ତ ଏଇଠି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇ ତାଙ୍କର କେତେ ଜଣ ଫାର୍ମର ତାଙ୍କର ଲ୍ୟାଣ୍ଡ ସିଡ଼ିଂ ବା ଯେଉଁ ଡିଟେଲ୍ସ ଦେଇଛନ୍ତି, ତ ଡିଟେଲ୍ସ ଆପଣମାନେ ଏଇଠି ଦେଖିପାରିବେ। ତ ଏଇଠି ଓଡ଼ିଶାରେ 30,06,792 ଜଣ ଚାଷୀ ଭାଇ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ପାଇଁ ଡିଟେଲ୍ସ ଦେଇଛନ୍ତି। ତ ସେଥିରୁ ମଧ୍ୟ ଆପଣମାନଙ୍କର କିଛି ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଧୀରେ ଧୀରେ ୟେସ୍ ହେଉଛି ବା ଆପ୍ରୁଭାଲ୍ ଧୀରେ ଧୀରେ ୟେସ୍ ହେଉଛି। ତେବେ ଆପଣମାନେ ଜାଣିବା, ତା ମଧ୍ୟ ଆପଣମାନଙ୍କୁ କହିବା, ଧୀରେ ଧୀରେ ଯେଉଁ ଆପ୍ରୁଭାଲ୍ ହେଉଛି ତାର କିଛି ଟାଇମ୍ ନାହିଁ ଯେ ଆପଣମାନେ 3 ମାସ 4 ମାସ ଆପଣମାନଙ୍କୁ ୱେଟ୍ କରିଲେଣି, ତଥାପି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଲ୍ୟାଣ୍ଡ ସିଡ଼ିଂ ପାଇଁ। ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ସଠିକ୍ ବିବରଣୀ ଦେଇଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଅପଡ଼େଟ୍ ହେବ। ତେବେ ଚାଲନ୍ତୁ ଆପଣମାନଙ୍କୁ କହିବି, ଯେଉଁ ଇ କେୱାଇସିରେ ବର୍ତ୍ତମାନ କେତେ ଲକ୍ଷ ଚାଷୀ ଭାଇମାନଙ୍କର ବିଚାରାଧୀନ ଅଛି ଓଡ଼ିଶାରୁ, ତାହା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତେବେ ଏଇଠି ଶୋ ମୋର୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଇ କେୱାଇସିର ଅପଡ଼େଟ୍କୁ ନେଇଯିବା। ତ ଆପଣମାନଙ୍କୁ ମଧ୍ୟ ଡିଟେଲ୍ସ କହିଦେବି କେତେ ଜଣ। ଏଇଠି ଆପଣମାନେ ଦେଖିପାରିବେ, ଓଡ଼ିଶାରେ ଯେଉଁ ପ୍ରଥମେ 30 ଲକ୍ଷ ଯେଉଁ ଚାଷୀ ଭାଇମାନେ ଲ୍ୟାଣ୍ଡ ବା ସିଡ଼ିଂ ପାଇଁ ତାଙ୍କର ଡିଟେଲ୍ସ ଦେଇଛନ୍ତି, ତ ଏଇଠି ଆପଣମାନଙ୍କୁ କହିଦେଇଛି ପ୍ରଥମରୁ। ତେବେ ଚାଲନ୍ତୁ, ଏଇଠି ଆପଣମାନେ ପିରିୟଡ଼ ୱାଇଜ୍ ଦେଖିପାରିବେ, ଯେଉଁ 2019ରୁ ଆରମ୍ଭ ହୋଇଥିଲା ପିଏମ୍ କିଷାନ, 2023 ପର୍ଯ୍ୟନ୍ତ, ତ ଡିସେମ୍ବର ମାର୍ଚ୍ଚ ପର୍ଯ୍ୟନ୍ତ ତୋର ଲିଷ୍ଟର ଅପଡ଼େଟ୍ ଅଛି। ତ କେତେ ଜଣ ଚାଷୀ ଭାଇମାନେ, କେଉଁ ଷ୍ଟେଟ୍ରୁ କେତେ ଚାଷୀ ଭାଇମାନେ ପ୍ରଥମ କିସ୍ତିରୁ ହିଁ ପାଇଛନ୍ତି, ତ ଡିଟେଲ୍ସ ଆପଣମାନେ ଦେଖିପାରିବେ ତଳକୁ ସ୍କ୍ରଲ୍ କଲା ପରେ। ତ ଏଇଠି ବୁଝିପାରିଲେ, ଓଡ଼ିଶାରେ ଏଇଠି ଦେଖିଛି ପ୍ରଥମ 2019 କତୁରୁ କେତେ ଲକ୍ଷ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପାଇଛନ୍ତି ତା ଡିଟେଲ୍ସ। ତାପରେ ଜାଣିବା ଆମେ ଇ କେୱାଇସିର ଯେଉଁ ପେଣ୍ଡିଂ ହେଇକି ଅଛି, pending eKYC to be completed। ତାର ମାନେ ହେଉଛି ଯେଉଁ ଇ କେୱାଇସିର ଆପଣମାନଙ୍କର ଇ କେୱାଇସି ସମାପ୍ତ ହେବାକୁ ବିଚାରାଧୀନ ଅଛି। ତ ଏତିକି ଜଣ, କେତେ ଜଣ ଚାଷୀ ଏମାନଙ୍କ ବିଚାରାଧୀନ ଅଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣନ୍ତୁ ଇ କେୱାଇସିର ଓଡ଼ିଆ କ'ଣ। ତ ଆପଣମାନେ ସବୁ ଜିନିଷର ଓଡ଼ିଆ ମାନେ ଜାଣିନେ ଆପଣମାନେ ନିଶ୍ଚିତ ଭାବରେ ଯେଉଁ କିଛି ସମସ୍ୟା ଆସୁଛି ପିଏମ୍ କିଷାନ, ତାକୁ ମଧ୍ୟ ଆପଣମାନେ ସମାଧାନ କରିପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା କୃଷକଙ୍କ ପରିଚୟ ଯାଞ୍ଚ କରିବାର ଏହା ହେଉଛି ଏକ ପ୍ରକ୍ରିୟା ଇ କେୱାଇସିର ମାନେ। ଇ କେୱାଇସିର ଉଦ୍ଦେଶ୍ୟ ହେଉଛି ସୁନିଶ୍ଚିତ କରିବା ଯେ କେବଳ ଯୋଗ୍ୟ କୃଷକମାନେ ଏହି ଯୋଜନାରେ ଲାଭ ପାଇବେ। ଯେତେବେଳେ ଆପଣମାନେ ଆଧାର କାର୍ଡ଼ ଦେହରେ ନମ୍ବର ଦେଇକି ଇ କେୱାଇସି କରୁଛନ୍ତି, ତ ସେତେବେଳେ ଆପଣମାନଙ୍କର ଆଧାର କାର୍ଡ଼ ଦ୍ୱାରା ସବୁକିଛି ଡିଟେଲ୍ସ ଭେରିଫିକେସନ୍ ଆପଣମାନଙ୍କର ଡିଟେଲ୍ସ ଆସିଯାଉଛି, ଯାହାଫଳରେ କି କମ୍ପ୍ୟୁଟର ଦ୍ୱାରା ଆପଣମାନଙ୍କର ଭେରିଫିକେସନ୍ ହେଇଯାଉଛି। ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ସବୁ ଷ୍ଟେଟ୍ରୁ ଦେଖିପାରୁଥିବେ, ଓଡ଼ିଶାରେ 10,10,187 ଜଣ ଚାଷୀ ଭାଇମାନଙ୍କର ବିଚାରାଧୀନ ଅଛି ଇ କେୱାଇସି ପ୍ରକ୍ରିୟା। ଆପଣମାନେ ଯଦି ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତେବେ ଆପଣମାନେ ଇ କେୱାଇସି କରିଦିଅନ୍ତୁ। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କେତେ ଟାଇମ୍ ପର୍ଯ୍ୟନ୍ତ ଇ କେୱାଇସି ଭେରିଫିକେସନ୍ ହେବ? ଦେଖନ୍ତୁ, ଇ କେୱାଇସି ଭେରିଫିକେସନ୍ ହେବ ଯେତେବେଳେ ଆପଣମାନେ ଇ କେୱାଇସି କରୁଛନ୍ତି, ତା ସେବେଠାରୁ ଆଉ ଯେଉଁ କିସ୍ତି ଆସିବ 15ତମ କିସ୍ତି, ତ 15ତମ କିସ୍ତି ପର୍ଯ୍ୟନ୍ତ ଆପଣମାନଙ୍କର ଅପଡ଼େଟ୍ ହେଇ ଚାଲିବ। ତା ଭିତରେ ଅନେକ ଚାଷୀ ଭାଇମାନଙ୍କର ନାଁ ମଧ୍ୟ କଟିଯିବ, ଯେଉଁମାନେ ଡିଟେଲ୍ସ ଠିକ୍ ଅଛି ଆଧାର କାର୍ଡ଼ ଦ୍ୱାରା। ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଯଦି ଆଧାର କାର୍ଡ଼ରେ ଆପଣମାନେ ସଠିକ୍ ଡିଟେଲ୍ସ ଆସୁଛି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ। ଯଦି ଆପଣମାନେ ଇ କେୱାଇସିର ମାନେ ବୁଝିପାରିଲେ ବା ଆପଣମାନେ ଜାଣିନଥିଲେ, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଚାଷୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇନାହିଁ, ନୋ ଅଛି, ତ ସେମାନଙ୍କର ଖୁବ୍ ଶୀଘ୍ର ୟେସ୍ ହେବ। ତାହାର ମଧ୍ୟ କୌଣସି ଟାଇମ୍ ନାହିଁ ଯେ ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଯେ ମୋର ଏଇତିକି ମାସ ଭିତରେ ହେବ। ଯଦି ଆଉ କିଛି ଆପଣମାନଙ୍କର ସମସ୍ୟା ଥାଏ, ତେବେ ମୋତେ କମେଣ୍ଟ କରିକି ଜଣାନ୍ତୁ। କାରଣ ଏଇ ଇ କେୱାଇସିର ଆପଣମାନେ ଅପଡ଼େଟ୍ ଦେଇଦେଲି ଯେ ଆପଣମାନେ ଜାଣନ୍ତୁ କେତେ ଲକ୍ଷ ଚାଷୀ ଭାଇମାନେ ଓଡ଼ିଶାରେ ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ତ ଆପଣମାନେ ଜାଣିପାରିଲେ, ଓଡ଼ିଶାରେ 10,10,187 ଜଣ ଚାଷୀ ଭାଇମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ହୋଇନି ବା ପେଣ୍ଡିଂ ଲିଷ୍ଟରେ ଅଛି। ତ ଆପଣ ଯଦି ପେଣ୍ଡିଂ ଅଛି ଇ କେୱାଇସି, ତ ଆପଣମାନେ ଏଇ 10,000 10,10,187 ଜଣ ଚାଷୀ ଭାଇମାନଙ୍କ ଲିଷ୍ଟରେ ଆପଣମାନଙ୍କ ମଧ୍ୟ ନାଁ ଥିବ। ତେବେ ଇ କେୱାଇସିର ପେଣ୍ଡିଂ ପାଇଁ ଯଦି ଆପଣ ନିଜ ନାମ ଦେଖିବା ପାଇଁ ଚାହୁଁଛନ୍ତି ଅଛି କି ନାହିଁ, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇଦେବି ଆପଣମାନଙ୍କର ଲିଷ୍ଟରେ, ପେଣ୍ଡିଂ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ।